ତ ଫ୍ରେଣ୍ଡ, ଆପଣମାନେ ଭାବୁଛନ୍ତି ନା ଏତେ ଦିନ ହେଲା ଭିଡ଼ିଓ କ'ଣ ପାଇଁ ଆସୁନଥିଲା, କ'ଣ ପାଇଁ ଆସୁନଥିଲା? ଚାଲନ୍ତୁ ମୁଁ କହୁଛି। ଆପଣମାନେ ବି ସେଇ ଭୁଲ ଜମାରୁ କରିବେନି, ନଚେତ ଆପଣଙ୍କର ଭିଉ ବି ବଢ଼ିବନି, ଆପଣମାନେ ଆଗକୁ ଯାଇପାରିବେନି, ଏଇଠି ଷ୍ଟପ୍ ହେଇଯାଇଥିବେ। ଚାଲନ୍ତୁ ମୁଁ କହୁଛି ଆପଣମାନଙ୍କୁ କ'ଣ ପାଇଁ ମୋର ଭିଡ଼ିଓ ଆସୁନଥିଲା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ଆପଣମାନେ ଭାବୁଛନ୍ତି ନା ବହୁତ ଦିନ ହେଲା ଭିଡ଼ିଓ ଆସୁନି, କ'ଣ ପାଇଁ ଆସୁନି ବୋଲି। ତ ଫ୍ରେଣ୍ଡ, ଆପଣମାନେ, ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ ଆଗକୁ କହୁଛି କ'ଣ ପାଇଁ ମୋର ବ୍ଲଗ୍ ଆସୁନି। ତ ଚାଲନ୍ତୁ ଦେଖିବା କ'ଣ ପାଇଁ ମୋର ବ୍ଲଗ୍ ଆସୁନି। 22,000 ଟଙ୍କା ଖାଲି ଖାଲିରେ ମୋର ୱେଷ୍ଟ ହେଇଯିବ ନା କ'ଣ ନା ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଏଇଟା ନେବୁ ଏବେ ତିଆରି କରିବା ପାଇଁ। ଆସିଲା ପରେ ଆପଣଙ୍କୁ ଦେଖିବା ହେଇଗଲେ ଭଲ କଥା। ଦେଖିଲେ ତ ଫ୍ରେଣ୍ଡ, ଆପଣମାନଙ୍କୁ ଦେଖିଲି ନା, ମନ କାଲିଠୁ ମନ କିଛି ବି ଭଲ ନାହିଁ। କାଲି ଶନିବାର ଥିଲା। ଦେଖନ୍ତୁ ମୋବାଇଲ କେମିତି ଫାଟି ଯାଇଛି। ତ ଦେଖାଯାଉ ତିଆରି କଲେ ହେବ କି ନାହିଁ ଜଣା ନାହିଁ। କିଛି ମଧ୍ୟ କାମ ଦେଉନି। 2 ଦିନ ହେଲାଣି ପୁରା ହାତ ମୋର ପଡ଼ିଯାଇଛି। ଶନିବାର ଦିନ, ରବିବାର, ଆଜି ରବିବାର। ତ ନେଇକି ଯିବୁ, ଦେଖିବା କ'ଣ ହେଉଛି। କେମିତି ଫାଟିଛି ଦେଖନ୍ତୁ। ମୁଡ଼୍ ଜମାରୁ ବି ଭଲ ନାହିଁ। ଏତେ ଟଙ୍କାର ଜିନିଷ ବେକାର ବେକାର ୱେଷ୍ଟ ହେଇଯିବ ନା କ'ଣ ନା। ଦେଖାଯାଉ କ'ଣ ହେଉଛି। ତିଆରି କରି ଆଣିଲା ପରେ ଯଦି ସେଥିରେ ଯଦି ଭିଡ଼ିଓ ସବୁ ଥାଏ, ମୁଁ ଆପଣମାନଙ୍କୁ ସେୟାର କରିବି। ଏଥିରେ ବହୁତ ଗୁଡ଼ିଏ ମାନେ ଭିଡ଼ିଓସ୍ ଅଛି। ଆମେ ଯାଇଥିଲୁ ଆମର ଫ୍ୟାମିଲି ଟ୍ରିପ୍, ସେ ଭିଡ଼ିଓ ଅଛି। ତ ଦେଖିଲେ ତ ମୋର ଫୋନ୍ର ଅବସ୍ଥା କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇଲି। କିଛି ବି କାରଣ ନାହିଁ। ଗୋଟେ ଥର ଏମିତି ନା ମୁଁ ରାଗିକିରି ଫୋପାଡ଼ି ଦେଇଥିଲି ମୋବାଇଲ, କିନ୍ତୁ ସେଇଦିନ କିଛି ମଧ୍ୟ ଭାଙ୍ଗି ନଥିଲା। ସେଇଦିନ ଖାଲି ଜଷ୍ଟ ପିଲାକୁ ଖାଲି ଏମିତି ମାନେ ତା ଜଙ୍ଘକୁ ଖାଲି ବାଡ଼େଇ ଦେଲି ଟିକେ, ତ ମୋବାଇଲ ପୁରାପୁରି ପଛକାନି ପୁରା ମଦର ବୋର୍ଡ଼ ପଳେଇଛି। ମୋବାଇଲ ଆହୁରି ମୋର ଏତେ ପର୍ଯ୍ୟନ୍ତ ଆହୁରି ଆସିନି। ତ ତାକୁ ଦିଆହେଇଛି ତିଆରି କରିବା ପାଇଁ, ମାନେ ଭିଭୋ କେୟାର ଦିଆହେଇଛି। ତାଙ୍କେ କହୁଛନ୍ତି ନା କ'ଣ ମାନେ 16,000 ଲାଗିବ। ମୋବାଇଲଟା ହେଇଥିଲା ଆମର 22,000, କିନ୍ତୁ ସେ କହୁଛନ୍ତି ଏବେ 16,000 ଲାଗିବ। ତ ହଜବେଣ୍ଡ କହିଲେ ନା ଯାହା ତ ନଷ୍ଟ କଲ କଲଣି, ତ ଚାଲ ଆଉ ଗୋଟେ ସେଇଟା ତିଆରି କରିବା ଅପେକ୍ଷା ତ ଗୋଟେ ନୂଆ ମୋବାଇଲ ଆଣିଦେବାଟା ଭଲ। ତ ମୁଁ କ'ଣ ମୋବାଇଲ ଆଣିଲି ଆପଣମାନେ ଦେଖିଲେ। ଚାଲନ୍ତୁ ଦେଖିବା ମଧ୍ୟ, ଆଉ ଟିକେ ଭଲସେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏମିତି ତ ଆମେ ଆଣିଲୁ ନା, ଆମର ସାଇ କମ୍ପ୍ଲେକ୍ସ ଅଛି ନା ଗାନ୍ଧୀନଗର, ସେଇଠୁ ଆଣିଛି ମୋବାଇଲ। ଆଉ ଏବେ ଭାବୁଛି ଡେଲି ମୁଁ ବ୍ଲଗ୍ ବନେଇଦେବି। କ'ଣ ପାଇଁ ନା ଡେଲି ବ୍ଲଗ୍ ନ ବନେଇକି ମୁଁ ମାନେ ଆଜିର ଭିଡ଼ିଓ ମୁଁ ପେଣ୍ଡିଂ କରିଦିଏ, 2 ଦିନ 3 ଦିନ ପରେ ଦିଏ। ସେଥିପାଇଁ ମୋତେ ମାନେ ଏତେ ମାନେ କାନ୍ଦିଛି, ଆପଣମାନେ ଭାବିପାରିବେନି। କ'ଣ ପାଇଁ କାନ୍ଦିଛି କହିଲେ ତ, କ'ଣ ପାଇଁ ନା ସେଥିରେ ମୋର ଥିଲା, ଆମେ ପୁରା ଫ୍ୟାମିଲି ଯାଇଥିଲୁ ଫ୍ୟାମିଲି ଟ୍ରିପ୍ରେ ତାରାତାରିଣୀ। ଆମର ବହୁତ ବଡ଼ ମାନେ ମାନସିକ ଥିଲା, ସେଇଟା ଆମର ସେଇଦିନ ପୂରଣ ହେଇଥିଲା। ତ ଆମେ ବସ୍ କରିକିରି ଯାଇଥିଲୁ, ଶାଶୁ, ନଣନ୍ଦ, ଯା, ଦିଅର ସମସ୍ତେ, ମାନେ ମୋ ବୋଉ, ମୋ ଭଉଣୀ ସମସ୍ତେ, ମାନେ ଫ୍ୟାମିଲି ଗୁଡ଼ା ବହୁତ, ଆହୁରି କେତେ କେତେ ଜଣ ମିଶିକି ଆମେ ଯାଇଥିଲୁ। ବହୁତ ବଢ଼ିଆ, ମାନେ ନଣନ୍ଦ ବି ଭୁବନେଶ୍ୱର ଆସିଥିଲେ, ସମସ୍ତେ ମିଶିକି ଯାଇଥିଲୁ। ସମସ୍ତଙ୍କର ଇଣ୍ଟ୍ରୋଡ୍ୟୁସ୍ ସେଇଠି ମୁଁ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ କରେଇଥିଲି। ନଣନ୍ଦ ବି ହାଇ କରିଥିଲେ, ଶାଶୁ ବି ହାଇ କରିଥିଲେ, ସମସ୍ତେ କରିଥିଲେ। କିନ୍ତୁ ସେ ବ୍ଲଗ୍ ମୁଁ ଦେଇପାରିଲିନି। କ'ଣ ପାଇଁ ନା ମଦର ବୋର୍ଡ଼ ପଳେଇଲା ନା, ତ ସେଥିପାଇଁ ଭିଡ଼ିଓ ସବୁ ସେଥିରେ ରହିଗଲା। ମାନେ ମୋବାଇଲ ଏତେ ପର୍ଯ୍ୟନ୍ତ ଆସିନି, ଆଉ କେତେ ଦିନ ମୁଁ ଜଗିବି କୁହନ୍ତୁ? ସେଥିରେ ମୋର ଫ୍ୟାମିଲି ଟ୍ରିପ୍ର ଥିଲା, ଆଉ ପୁଅ ସ୍କୁଲ ଆନୁଆଲ୍ ଫଙ୍କସନ୍ କରିଥିଲା ନା, ଆନୁଆଲ୍ ଫଙ୍କସନ୍ ଭିଡ଼ିଓ ବି ଥିଲା। ତା ବାଦେ ଆମର 1K subscribe ହେଇଥିଲା, ସେଇ ଭିଡ଼ିଓ ମଧ୍ୟ ଥିଲା। ଆମେ କେକ୍ କାଟିଥିଲୁ, ଆନିଭର୍ସରୀ ଆମେ ସେଲିବ୍ରେସନ୍ କରିଥିଲୁ, ସେଇ କେକ୍ ମଧ୍ୟ ଥିଲା। ଆମର ଆନିଭର୍ସରୀ ଆଉ ଆମର 1K subscribe ଦୁଇଟା ଆମେ ଗୋଟିଏ ଦିନରେ ଆମେ ସେଲିବ୍ରେସନ୍ କରିଥିଲୁ। ସେଇ ଭିଡ଼ିଓ ସବୁ ମାନେ ମଜାଦାର ଭିଡ଼ିଓ ହେଇଥିଲା। କିନ୍ତୁ କ'ଣ କରିବି, ଭାଗ୍ୟ ଖରାପ। ଭାଗ୍ୟ ଖରାପ ତ ନୁହଁ, ଭାଗ୍ୟକୁ ଦୋଷ ଦେବା ଜମାରୁ ବି ଆବଶ୍ୟକ ନାହିଁ। କ'ଣ ପାଇଁ ମୋର ଭୁଲ ଯୋଗୁଁ, ଏକରେ ଭୁଲ କ'ଣ, ଯେଉଁଦିନ ଭିଡ଼ିଓ ମୁଁ ସେଇଦିନ ଦେବାର ଥିଲା ଦେଇନଥିଲି। ଦୁଇରେ ମୋବାଇଲରେ ପିଲାକୁ ଟୋଟାଲି ବାଡ଼େଇବା କଥା ନଥିଲା, ବୁଝିଲେ ତ? ସେମିତି ତ ହୁଏ, ଆଉ କ'ଣ କରିବି? ପିଲାମାନେ ଏତେ ବିଚାର କରିଦିଅନ୍ତି ନା, ତ ଏମିତି ମାନେ କରିବା ପାଇଁ ବାଧ୍ୟ ହୁଏ। ଆଉ କେତେବେଳେ ଲାକ୍, କେତେବେଳେ ବ୍ୟାଡ଼୍ ଲକ୍ ବି ଥାଉଛି। ତ ସେମିତିରେ ମୋବାଇଲ ପଳେଇଲା ମୋର, ବହୁତ ମାନେ କଷ୍ଟ ହେଲା ମନ ବହୁତ। ସେଦିନ କାନ୍ଦିଛି ମଧ୍ୟ। କ'ଣ କରିବି କୁହନ୍ତୁ ଏମିତି। ତ ସେ ଭିଡ଼ିଓ ସବୁ ଗଲା, ସ୍କୁଲ ଆନୁଆଲ୍ ଫଙ୍କସନ୍ ଭିଡ଼ିଓ ଗଲା, ସବୁ ସେଦିନ ଗଲା। ପିଲାମାନେ ବି ବହୁତ ମାନେ ଜଗିଥିବେ, କ'ଣ ହେଲା ଆଣ୍ଟି ଭିଡ଼ିଓ ପଠଉନି? ମୋତେ ସମସ୍ତେ ହ୍ୱାଟ୍ସଆପ୍ରେ ବି ଫୋନ୍ କରି କହୁଛନ୍ତି, ମ୍ୟାଡ଼ାମ୍ ଆପଣ ଫୋନ୍ ଆସିନି। ମୋ ସାଙ୍ଗସାଥି କହୁଛନ୍ତି, କ'ଣ ଲୋ ଆଉ ତୁ ଭିଡ଼ିଓ ପଠଉନୁ? କହିଲେ ଟିକେ କିଛି ଦିନ ରହିଯା। ସମସ୍ତଙ୍କୁ କେତେ କହି କହି ବି ବୋର୍ ବି ଲାଗିଲାଣି। ମୁଁ କହିଲି ଭିଡ଼ିଓ ମୁଁ ଛାଡ଼ିଦେବି, କ'ଣ ପାଇଁ ଭିଡ଼ିଓ ଛାଡ଼ୁନଥିଲି, ତୁମ ପାଖକୁ ଗଲେ ତୁମମାନେ ସବୁ ଦେଖିବ। ତ ଫ୍ରେଣ୍ଡ, ଆପଣମାନଙ୍କୁ ବି କହିଦେଉଛି, ଯେଉଁମାନେ ମୋତେ ସପୋର୍ଟ କରୁଥିଲେ, ଆପଣଙ୍କ ସପୋର୍ଟ ଯୋଗୁଁ ମୋର ଆଜି ମାନେ 1K ପୁରାପୁରି ସବସ୍କ୍ରାଇବ୍ ହେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ନମସ୍କାର ମଧ୍ୟ। ଯେତିକି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଛୋଟ ଭାଇ ଓ ଭଉଣୀ ହୁଅନ୍ତୁ କିମ୍ବା ମଉସା ମାଉସୀ ହୁଅନ୍ତୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ଆଉ ମୋର ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ମଧ୍ୟ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି ଯେଉଁମାନେ ନୂଆ ଅଛନ୍ତି କରିଦିଅନ୍ତୁ। ଏମିତି ହେଲେ ନା ଆମେ ବହୁତ ଆଗକୁ ଯାଇପାରିବୁ। ତ ସେମିତି ତ ଚାଲନ୍ତୁ, ଆଜି ପାଇଁ ତ ଭିଡ଼ିଓଟି ମୋର ଏତିକି ଥିଲା, ଆପଣମାନଙ୍କୁ ଖାଲି ଜଣାଇବା ପାଇଁ କ'ଣ ପାଇଁ ମୋର ଭିଡ଼ିଓ ଆସୁନଥିଲା। ଭାବୁଛି ମୁଁ ଏବେ ରେଗୁଲାର ମାନେ ବ୍ଲଗ୍ ଦେଇଦେବି। କ'ଣ ପାଇଁ ନା ନୂଆ ମୋବାଇଲ ତ ମୁଁ କିଛି ମଧ୍ୟ ଷ୍ଟୋରେଜ୍ ଫୁଲ୍ ହେବା ପାଇଁ ଦେବିନି କି ମୋର ଭିଡ଼ିଓ ଯଦି କିଏ ଜାଣେ କେତେବେଳେ କ'ଣ ହେବ, ମୁଁ ତ ଜାଣିନଥିଲି। ସେଥିପାଇଁ ମୋ ହଜବେଣ୍ଡ କୁହନ୍ତି, ଏନ୍ଜୟ କରିବାର ଅଛି ବର୍ତ୍ତମାନ କରିଦିଅ, କାଲିକା କଥା ଭାବନି ଜମାରୁ। ବେଳେବେଳେ ମୁଁ ରାଗିଯାଏ, ସବୁବେଳେ ଏମିତି କହିଲେ ହେବ କି? କେତେ କଥା ବି ଆମେ ଦେଖିବାକୁ ପଡ଼ିବ ନା। ଆଜି ଏତିକି ଖାଇଛି ମାନେ କାଲି ପାଇଁ ରଖିକି ଆଜି ଖାଇବା। ତାଙ୍କର ଯେଉଁଟା କାଲି ପାଇଁ ରଖିଥିବ, ତୁମେ କାଲି ବଞ୍ଚିଥିବ କି ତୁମେ ଖାଇବ ବୋଲି ତୁମେ ଆଶା କରୁଛ? ଆଜି ଅଛି ଖାଇଦିଅ, ଆଜି ନାହିଁ ତ ତୁନି ପଡ଼ିକି ଘରେ ଶୋଇପଡ଼। ସେମିତି ସତ କଥା ସେଇଟା ଫ୍ରେଣ୍ଡ। ଦେଖନ୍ତୁ, ମୁଁ ଜାଣିନଥିଲି ଯେ ମୋବାଇଲରେ ମୋର ଏତେ ଭିଡ଼ିଓ ଥିଲା, କେଉଁ ଦିନ ଗାୟବ ହେଇଯିବ। ସେମିତି ଆମେ ବାଟରେ ଚାଲୁଛେ, କେବେ ଆକ୍ସିଡେଣ୍ଟ ହେବ କିମ୍ବା ଆମେ ଝୁଣ୍ଟିକି ପଡ଼ିବା, ଆମେ ତ କିଛି ଜାଣିନି। ସେମିତି ଆଜିର ମାନେ ଖୁସି ଆଜି ଏନ୍ଜୟ କରନ୍ତୁ, କାଲିର କଥା ଭାବିକି ଆଜି ଦୁଃଖିତ ହେବା କିଛି ଆବଶ୍ୟକ ନାହିଁ। ଆପଣମାନଙ୍କୁ ବି ଗୋଟିଏ ରିକ୍ୱେଷ୍ଟ, ତ ଆପଣମାନେ ଆଗକୁ ଭାବିକି ଟେନସନ୍ ଜମାରୁ ନିଅନ୍ତୁନି। ଏବେ ଯେମିତି ବିନ୍ଦାସ ଅଛନ୍ତି, ସେମିତି ବିନ୍ଦାସ ରହିବା ପାଇଁ ଚେଷ୍ଟା କରନ୍ତୁ, ଯେମିତିକି ଆମ ଭଳିଆ ସେମିତି। ତ ଚାଲନ୍ତୁ, ବେଶୀ ଗପସପ ହେଇଗଲା। ଆପଣମାନଙ୍କ ସହିତ କଥା ହେଇଗଲି, ମୋତେ ଟିକେ ଶାନ୍ତି ଲାଗିଲା। ତ ମୁଁ ଏବେ ଭିଡ଼ିଓଟା ପଠେଇଯିବି ନା, ମାନେ ଭିଡ଼ିଓ ଅପଲୋଡ଼ ହେଇଯିବ ନା, ମୋତେ ଟିକେ ଶାନ୍ତି ଲାଗିବ। ଆଉ ଥରେ ଏମିତି ରେଗୁଲାର ଟିକେ ତ ଭ୍ୟୁ କମିଯିବ, ମୁଁ ଜାଣିଛି। କ'ଣ ପାଇଁ ନା ରେଗୁଲାର ତ ମାନେ ୟୁଟ୍ୟୁବରେ ମୁଁ ଯାହା ବି ଶୁଣିଛି, ଡେଲି ମାନେ ବ୍ଲଗ୍ ଦେଲେ ହିଁ ଆମର ଭ୍ୟୁ ବଢ଼େ, ଆମର ସବସ୍କ୍ରାଇବ୍ ବଢ଼େ, ସମସ୍ତେ ଫ୍ରେଣ୍ଡ ଆମକୁ ଚିହ୍ନନ୍ତି। ତ କ'ଣ କରିବା, ଆମ ତ ଗୋଟେ ବ୍ୟାଡ଼୍ ଲକ୍ ଥିଲା, ସେଇଟା ଗୋଟେ ଦୁର୍ଘଟଣା ଭାବିକି ତାକୁ ଆମେ ଗୋଟେ ସାଇଡ଼୍ ରଖିବା। ଆଉ ଏବେ କେମିତି ଆଗକୁ ବଢ଼ିବା ଆମେ ଦେଖିବା। ତ ଏବେ ରେଗୁଲାର ଦେଖିବା ପାଇଁ ଆପଣ ଜମାରୁ ବି ଭୁଲିବେନି ଫ୍ରେଣ୍ଡ ମାନେ। ଆଉ ଆପଣମାନେ ଆଗେ ଯେମିତି ମୋତେ ସପୋର୍ଟ କରିଥିଲେ, ବର୍ତ୍ତମାନ ବି ସେମିତି ସପୋର୍ଟ କରିବେ। ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ କେଉଁଠିକି ମୋବାଇଲ ନେବା ପାଇଁ ଆସିଛି ନା ସେ ପୁରୁଣା ମୋବାଇଲ ୟୁଜ୍ କରିବି, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବି। ଆପଣମାନେ ମୋ ବ୍ଲଗ୍ ଦେଖିବା ପାଇଁ ଜମାରୁ ଭୁଲିବେନି।